ସମସ୍ତଙ୍କୁ ନମସ୍କାର ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ। ଯିରୀହୋ ନଗର ବିଷୟରେ ଏକ ବହୁତ ବଡ଼ ଇତିହାସ ଅଛି। ଆଉ ଏତେ ବଡ଼ ଇତିହାସ କେବଳ ଆପଣଙ୍କୁ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଭିତରେ ଆପଣଙ୍କୁ ମିଳିବ।
The city of Palms, Jericho. Oh my God.
ଆଉ ଏଠାରେ ଇଲିଶାୟ ଚମତ୍କାର କରିଥିଲେ। ଯିରୀହୋର ପାଚେରୀ ଭଗ୍ନ ହେଇଥିଲା। ଆଉ ଯିରୀହୋ ନଗରରେ ଜଣେ ବେଶ୍ୟା ଦୁଇ ଜଣ ପ୍ରଭୁଙ୍କ ଲୋକଙ୍କୁ ରକ୍ଷା କରିଥିଲା, ସୁରକ୍ଷିତ ରଖିଥିଲା। ଏମିତି ଅନେକ ଅଛି। ଆଉ ଯିରୀହୋ ନଗରରେ ଯୀଶୁଙ୍କ ସହିତ ଯକ୍ଷଙ୍କର ଭେଟ ହେଇଥିଲା। ତେବେ ଏ ଯିରୀହୋ ନଗର ସହିତ ବାଇବେଲର ଏକ ବହୁତ ବଡ଼ ସମ୍ପର୍କ ରହିଛି, ଯେଉଁଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ତେଣୁ ଆଜିର ଯିରୀହୋ ନଗର କେମିତି? ହେଉଛି ଜୁଡ଼ିଆନ୍ ଡେଜର୍ଟ ବା ଯିହୁଦାର ମରୁଭୂମି ବୋଲି ଆପଣ କହିପାରିବେ। ତେବେ ଯିରୀହୋ ନଗରକୁ ଆମେମାନେ ପହଞ୍ଚିନୁ। କିଛି ସମୟ ପରେ ଆମେମାନେ ଯିରୀହୋ ନଗରକୁ ଆମେ ଦେଖିବା।
Look, they Wow, this one it's a
ଇଲିଶାୟ କେଉଁ ଜାଗାରେ ଆଶ୍ଚର୍ଯ୍ୟକର୍ମ କରିଥିଲେ, ସେ ଜାଗାକୁ ଦେଖିବା।
This one can kick me. It looks so sad. The Dead Sea.
ହଁ ପ୍ରିୟ ବନ୍ଧୁଗଣ, ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯିହୁଦାର ମରୁଭୂମି, ଆଉ ଏମିତି ଦେଖାଯାଏ। ଆଉ ଯିରୀହୋ ନଗର ସହିତ ପ୍ରଭୁ ଯୀଶୁଙ୍କର ସମ୍ପର୍କ ଅଛି।
Dead Sea is the one that borders
ଆଉ ଯିରୀହୋ ନଗର ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦାହରଣ ମଧ୍ୟ ଦେଇଥିଲେ। ଜଣେ ଲୋକ ଜିରୁସାଲମରୁ ଜିରିହକୁ ଯାଉଥିଲା, ଆଉ ସେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ଡକାୟତମାନେ ତାର ସବୁ ଛଡ଼େଇକି ନେଇଗଲେ, ତାକୁ ମାଡ଼ ମାରିଲେ, ଦରମାର କରି ପକେଇଦେଲେ।
That is where Zacchaeus was
ସେ ବାଟ ଦେଇ ଦୁଇ ଜଣ ଗଲେ। ଏଇଟା ଦେଖନ୍ତୁ, ଯକ୍ଷଙ୍କର ଗଛ। ଯକ୍ଷ ଏଇ ଗଛରେ ଚଢ଼ିଥିଲେ। ଡିମ୍ବୁରି ବୃକ୍ଷ, 2000 ବର୍ଷର ପୁରୁଣା ଗଛ, ଆପଣ ଦେଖନ୍ତୁ। ତେବେ ଆଜି ଆମେ ଏ ଗଛକୁ ଦେଖିବା ନାହିଁ,
It's written.
କାରଣ ଯକ୍ଷଙ୍କର ଗଛ ବିଷୟରେ ଗଛକୁ ମୁଁ ଆଉ କୌଣସି ଅଲଗା ଭିଡ଼ିଓରେ ମୁଁ ଦେଖେଇବି, କିମ୍ବା ମୋର ଅନ୍ୟ ଚ୍ୟାନେଲ୍ ମାନଙ୍କରେ ଆପଣ ଯଦି କେବେ ଦେଖିଥିବେ ଯକ୍ଷଙ୍କର ଗଛ, ତେବେ ଆପଣ ନିଶ୍ଚୟ ଦେଖିଥିବେ।
Ah, okay.
ସେଥିପାଇଁ ଏ ଗଛକୁ ଆଜି ପୁନର୍ବାର ମୁଁ ଦେଖେଇବି ନାହିଁ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେମାନେ ଯିରୀହୋ ନଗରକୁ ଦେଖିବା। ଏତେ ବର୍ଷ ପରେ ଯିରୀହୋ ନଗର ଆଜି କେମିତି? ଆଉ ଇଏ ହେଉଛି ସବୁଠାରୁ ପୁରୁଣା ସହର।
Years old. Wow.
ଆଉ କେତେ ବର୍ଷ ପୁରୁଣା ସହର ମୁଁ ଯଦି କହିବି, ଆପଣ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ।
Ah, so even the Mount of Temptation is on this side?
Yes, yes.
Ah, this is the Mount of Temptation?
ଆଉ ଏଇ ସହର ହେଉଛି 10,000 ବର୍ଷର ପୁରୁଣା ସହର।
Oh my God, but is it open? Mount of Temptation.
ଟିକେ ଚିନ୍ତା କରନ୍ତୁ, 10,000 ବର୍ଷର ପୁରୁଣା ସହର ଆଜି ବି ଅଛି, ଯାହାକୁ ଆମେ ମାନେ ଯିରୀହୋ ବୋଲି କହୁ, ଯିରୀହୋ ନଗର।
I think, Jericho, they have so many places, yes? Historical places.
ଆଉ ବର୍ତ୍ତମାନ ସେଇ ରାସ୍ତାରେ ଆମେମାନେ ଅଛୁ।
Wow. I think 10 years
ଆଉ ଅଳ୍ପ ସମୟ ପରେ ସେଇ ଜାଗାକୁ ପହଞ୍ଚିଯିବା, ଯେଉଁ ଜାଗାରେ
10 years.
When I was here.
With the group?
With the group, yes, of Kenyans.
ଇଲିଶାୟ ଏକ ଆଶ୍ଚର୍ଯ୍ୟକର୍ମ କରିଥିଲେ।
Yes. We came for a trip.
ଇଲିଶାୟ କ'ଣ ଆଶ୍ଚର୍ଯ୍ୟକର୍ମ କରିଥିଲେ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଦେଉଛି।
Oh my God. I feel so happy, excited to come back.
ଏଲିୟଙ୍କ ଠାରୁ ଅଭିଷେକ ପାଇଲା ପରେ ଇଲିଶାୟ ମଧ୍ୟ ବହୁତ
Coming under the church.
Ah, from the righteous spring, the water?
ବଡ଼ ବଡ଼ ଚମତ୍କାର କଲେ। ସେହି ସମୟରେ ଯିରୀହୋରେ ଗୋଟେ ଜାଗାରେ ପାଣି ଥିଲା ପିଇବା ପାଇଁ, କିନ୍ତୁ ସେ ପିଇବାର ଯୋଗ୍ୟ ନଥିଲା।
And look here. This is the water. It's coming. It's fresh.
Look at it's
Freezing water.
ସେ ପାଣି ବିଷାକ୍ତ ହେଇଯାଇଥିଲା।
fresh, like you can drink it.
Yeah. And
ସେ ପାଣିକୁ ଯିଏ ପିଇବ, ଆଉ ସେ ନିହାତି ମରିବ ସିଏ। ଆଉ ଏଇଭଳି ଅବସ୍ଥାରେ ସେଠି ଇଲିଶାୟ ଥିଲେ।
This is the wall of Jericho.
ଲୋକମାନେ କହିଲେ, ମହାଶୟ,
The wall of Jericho?
Yeah, because no tourists.
ଏଠି ପିଇବା ପାଇଁ ତ ଜଳ ଅଛି, କିନ୍ତୁ ଇଏ ହେଉଛି ଫଳନାଶକ,
They're building, they're fixing.
ଆଉ କେମିତି କ'ଣ କରିବା? ଇଲିଶାୟ କହିଲେ, ମୋ ନିକଟକୁ ଗୋଟେ ପାତ୍ର ଆଣ।
This is I think when you came last time, they used the bus stop here.
ଇଲିଶାୟଙ୍କ ନିକଟକୁ ଗୋଟେ ପାତ୍ର ଅଣାଗଲା।
Restaurant.
Ah.
ଇଲିଶାୟ କହିଲେ, ଟିକେ ଲୁଣ ଆଣ।
In the cable car.
ସେ ପାତ୍ରରେ ଟିକେ ଲୁଣ ଦେଲେ।
Where we used to come.
ତାପରେ ତାକୁ ପ୍ରାର୍ଥନା କରିକି ସେ
This is the wall of Jericho.
କ'ଣ କଲେ, ସେଇ ପକେଇଦେଲେ ସେଇଠି ଯେଉଁଠି ଖରାପ ପାଣି ଥିଲା।
Wait.
କହିଲେ, ଏଇ ଜଳ ଭଲ ହେଉ। ପହଞ୍ଚିଗଲେ। ଇଏ ହେଉଛି ସେଇ ଯିରୀହୋ ନଗର, ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି।
Guys, look at
ଆଉ ଇଲିଶା କହିଲେ, ଆଜିଠାରୁ ଏଇ ଜଳ କ'ଣ ହେବ? ଭଲ ହେଇଯିବ।
Elisha Spring Fountain.
ଆଉ ଫଳ ନାଶକ ହେବ ନାହିଁ। ଇଏ ହେଉଛି ସେଇ ଜାଗା ଆଜ୍ଞା, ଇଲିସା ସ୍ପ୍ରିଙ୍ଗ ଫାଉଣ୍ଟେନ୍ ବା ଇଲିସାଇଙ୍କର ଝରଣା ହେଉଛି ଏଇଟା। ଆଜି ଏମିତି କେତେ ସୁନ୍ଦର ଭାବରେ ତିଆରି କରାହେଇଛି। ଆଉ କେଉଁ ଜାଗାରେ ଜଳ ବାହାରୁଛି, ଚାଲନ୍ତୁ ସେ ଜାଗାକୁ ମଧ୍ୟ ଟିକେ ଦେଖିନେବା, କେଉଁ ଜାଗାରେ ଜଳ ବାହାରୁଛି।
Let's see The origin of this place.
ଏଠାରେ କିଛି ଲେଖା ହେଇଛି, ଆପଣ ଭିଡ଼ିଓକୁ ପୁସ୍ କରିକି ପଢ଼ିପାରିବେ। ଏ ଜାଗା ବିଷୟରେ ଲେଖା ଅଛି, ଏ ଜାଗାରେ ଯେଉଁ ଚମତ୍କାର ହେଇଥିଲା ଆଉ ଏଇ ଜାଗା ବିଷୟରେ ଲିଖିତ ଅଛି, ଯିରୀହୋ ନଗର ବିଷୟରେ ଲିଖିତ ଅଛି। ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ଇଏ ହେଉଛି 10,000 ବର୍ଷର ପୁରୁଣା ସହର, ଏଲିସା ସ୍ପ୍ରିଙ୍ଗ ଫାଉଣ୍ଟେନ୍।
You remember? This city is Wow.
ଏଠି ଖଜୁରୀ ଗଛ ବହୁତ ମିଳେ। ଖଜୁରୀ ଗଛକୁ ଜିତ ବୃକ୍ଷ ଇସ୍ରାଏଲ ଦେଶରେ।
Elisha's drinking water.
ଏଇ ଦେଖନ୍ତୁ, ଇଲିସାସ୍ ଡ୍ରିଙ୍କିଂ ୱାଟର, ଇଲିସାଇଙ୍କର ପିଇବା ପାଣି। ଏଇଟା ଦେଖନ୍ତୁ, ଆଜି ବି ଏଠି ଜଳ ବାହାରୁଛି। ମାନେ ଇଏ ହେଉଛି ସେଇ ଜଳ ଆଜ୍ଞା, ଲେଖା ଅଛି ବାଇବଲରେ, ଆଜି ପର୍ଯ୍ୟନ୍ତ ତାହା ଠିକ୍ ଅଛି। ମାନେ ଆଜି ପର୍ଯ୍ୟନ୍ତ ଜଳ ବାହାରୁଛି। ଇଲିସା ଯେଉଁ ଜଳକୁ ଭଲ କଲେ, ତା ଆଜି ପର୍ଯ୍ୟନ୍ତ ବି ବହୁଛି। ଆପଣ ଦେଖନ୍ତୁ।
It's a beautiful city.
ଆଉ ଇଏ ହେଉଛି ଆଜିର ଯିରୀହୋ ନଗର।
Today I have one man who is like my tour guide.
ତାପରେ ଜଳ ଭଲ ହେଲା, ତା ଆଜି ଯାଏଁ ଭଲ ଅଛି।
He's so good. Telling me everything.
ଦେଖନ୍ତୁ, ତାର ପ୍ରମାଣ ଆପଣଙ୍କର ଆଖି ସାମ୍ନାରେ ରହିଲା, କେମିତି ଆଜି ପର୍ଯ୍ୟନ୍ତ ଭଲ ଅଛି।
Wow. We pray for the countries to be healed of this corona.
ଆଉ ଏଠାରେ ଆପଣ ଜିତ ବୃକ୍ଷ ବହୁତ ଦେଖିବେ, ତା ସହିତ ଖଜୁରୀ ଗଛ ବି ବହୁତ ଦେଖିବେ।
This place used to be packed, but guys, look at it. It's empty.
ଆଉ ଏଠାକାର ଯେଉଁ ଖଜୁରୀ କୋଳି ଗୁଡ଼ିକ ଆଜ୍ଞା, ଆମର ଲୋକାଲ କୋଳି ଠାରୁ, ଖଜୁରୀ କୋଳି ଠାରୁ ପ୍ରାୟ 5-6 ଗୁଣ ବଡ଼ ଏବଂ ମୋଟା।
Yes, it's true. Hi. Oh my God. Look at this shop. It's where people used to buy things. Temptation Restaurant. Look, it's empty, guys. We need to pray more for the healing.
5-6 ଗୁଣ ବଡ଼ ଆଉ ମୋଟା।
From Kenya. Yes.
ଆପଣ ଦେଖନ୍ତୁ।
Hakuna Matata. Yes.
ଇଏ ଗୋଟେ restaurant.
Yeah. No, not live. Just a video. Yes.
Jericho ବା ଯିରୀହୋ ଆପଣ କହିପାରିବେ।
Yes. Yes. A lot of followers. A lot, a lot, a lot. You need to check it. It's called Cool Kenyan Israel.
ସେ restaurant. ଏଠି ବହୁତ ପ୍ରକାର ଖାଇବା ଜିନିଷ ମିଳେ।
Cool Kenyan Israel. I'll show you. Cool Kenyan, yes, I'll show you.
ତାଙ୍କର ଚଳଣି ଅନୁସାରେ ଖାଇବା ଜିନିଷ ମିଳେ।
A lot. Why do you want to know about my followers?
ଆପଣ ଯଦି କେବେ ଏଠାକୁ ଯାଆନ୍ତି, ଆପଣ କେବଳ ଆଡ଼ଜଷ୍ଟ କରିପାରିଲେ ହେଲା।
Wow.
ଆଉ ପୁରା ଏରିଆକୁ ଆପଣ ଦେଖନ୍ତୁ, କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ପ୍ରିୟ ବନ୍ଧୁଗଣ। ଆଉ ଏଠାରେ ଯିରୀହୋ ନଗର ସହିତ ବାଇବେଲର ବହୁତ ବଡ଼ ସମ୍ପର୍କ ଅଛି।
What is it?
ଯିରୀହୋ ନଗର ବିଷୟରେ ବହୁତ ଲେଖା ହେଇଛି।
Different. We call it Momale.
ଏଇଟା କେଉଁ ଫଳ ଆଜ୍ଞା, ଆପଣ ଜାଣିଥିଲେ କମେଣ୍ଟ କରନ୍ତୁ।
Momale. Wow. Is it ready right now?
ଏଇଟା କେଉଁ ପ୍ରକାର ଫଳ?
Yeah. You take it afternoon, you get
ତାଙ୍କ ଦେଶରେ ଫଳେ, କିନ୍ତୁ ଯଦି ଆମର ଲୋକାଲରେ, ମାନେ ଆମର Odisha ଭିତରେ
It's very hard. You see the fruit of Jericho. You remember after healing the water, the land became, the city became fruit.
କିମ୍ବା ଆମର ଇଣ୍ଡିଆ ଭିତରେ କେଉଁଠି ଯଦି ଫଳ ହେଉଥାଏ, Comment କରିକି ଜଣାନ୍ତୁ। ଜେରିକୋ ଓଟା ଲିଭି ଯାଇଛି। ଜୀବନ ବୃକ୍ଷ ଗୋଟେ ଅଙ୍କା ଯାଇଛି। ତାପରେ ୱାଓ, କେତେ ସୁନ୍ଦର ଅଟେ ଏ ଜାଗା। ଆପଣଙ୍କୁ କେମିତି ଲାଗୁଛି?
The wall of Jericho was here.
ଏ ପ୍ରଶ୍ନ ଯଦି ଆପଣ ମୋତେ କରନ୍ତି, ମୋର ଉତ୍ତର ହେବ, ଏଇ ଜାଗା ମୋତେ ବହୁତ ଭଲ ଲାଗୁଛି।
You know, guys, the wall of Jericho was here. And the children of Israel
ଏମିତି ଇଚ୍ଛା ହେଉଛି ଯେ ଯେମିତିକି
came and sang all about the city.
ଏଠି ଏଠି କ'ଣ ପୁରା permanent ରହିଯାଆନ୍ତି ସେମିତି।
You know, how many times? Seven times? And the wall came tumbling down.
ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା।
You know, when they have A lot of tourists, there is water running all through the spring.
ଇଏ ହେଉଛି ଆଜିର ଯିରୀହୋ। ଆପଣ କହିପାରିବେ ଦଶ ହଜାର ବର୍ଷର ପୁରୁଣା ଯିରୀହୋ ଆପଣ ଦେଖୁଛନ୍ତି।
But right now, because I think because they are not tourists,
ସମସ୍ତଙ୍କୁ ନମସ୍କାର ପ୍ରିୟ ବନ୍ଧୁଗଣ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ।
The city of palms, Jericho.
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର।
See where they built to show like